ଯେନ୍ଟା ଅଛି ଆମର, ତାଙ୍କର ସ୍ନାନ ଫ୍ନାନ ସବୁ ସରେଇକରି ପୂଜା ଆରମ୍ଭ କରିଥିଲେ ହେଇଛେ। ତାପରେ ଲମ୍ବା ଲାଇନ୍ରେ ମା ଭଉଣୀମାନେ ସବୁ ଆସିକରି ଠାକୁରଙ୍କୁ ଦର୍ଶନ କରିଥିଲେ। ଆଜି ମହାଶିବରାତ୍ରି, ବହୁତ ଜାକଜମକରେ ଏଇଠି ପ୍ରହରୀ ଚାଲିଥିଲା। କିନ୍ତୁ କରୋନା ସମୟରେ 2 ବର୍ଷ ଆମେ ସରକାରଙ୍କ ନିୟମକୁ ମାନିକରି, କୋଭିଡ଼ କଟକଣା ଥିଲା ଯେହେତୁ, ଆମେ ସେଟାକୁ ବନ୍ଦ ରଖିଥିଲୁ। ବର୍ତ୍ତମାନ ଲୋକଙ୍କର ଜନସମାଗମ ବହୁତ ବଢ଼ି ଚାଲିଛି। ଆଉ ଚଳିତ ବର୍ଷ ମହାଶିବରାତ୍ରି ଆମର କମିଟି ତରଫରୁ ଯେଉଁ ସ୍ଥିର ହୋଇଥିଲା ସମୟଟା, ରାତି 12ଟାରେ ମହାଦୀପ ଉଠିବ। ସେତେବେଳେ ପର୍ଯ୍ୟନ୍ତ ମା ଭଉଣୀମାନେ ସମସ୍ତେ ଉଜାଗର ରହିବେ।
ଏଇଟା ଆମର ଏଇ ପୂଜା, ଏଇ ମନ୍ଦିରରେ କେତେ ବର୍ଷ ପୁରୁଣା ହେଉଛି?
ଏ ମନ୍ଦିର ଇତିହାସ ମୋତେ ବର୍ତ୍ତମାନ ଯେହେତୁ 56 ବର୍ଷ ହେଲା, ମୁଁ ଯେତେବେଳେ ଛୋଟ ଥିଲି।
ଶିବରାତ୍ରି, ଶିବଙ୍କର ପୂଜା ଚାଲିছে, ଜାଣିଛନ୍ ଆପଣମାନେ। ଆଉ ଏଇଟା ହେଉଛି ଆମ ରାମପୁର ଶିବପୀଠ। ସକାଳୁ ସୂର୍ଯ୍ୟ ପୂଜା ହେଇଥିଲା। ଏ ଆମର ଶିବପୀଠର ନାଁ ହେଉଛି ରାମେଶ୍ୱର ଶିବପୀଠ, ଯେନ୍ଟାକି ଆମର ଏଇ ଉତେଇ ନଦୀ କୂଳରେ ଏଇ ଅଞ୍ଚଳରେ ଆପଣମାନେ ଜାଣିଥିବେ, ଏଇଟା ବହୁତ ପୁରାତନ ପୀଠ। ଯେନ୍ଟାକି ଏ ପୀଠରେ ପ୍ରଥମେ ଯେତେବେଳେ ଜାଣିଲେ ଆଦିବାସୀମାନେ ଏଇଟା ବଳି ପକାଉଥିଲେ। ସମୟ କାଳେ ରଜା ଯେତେବେଳେ ରାମପୁର ମହାରାଜ ଜାଣିଲେ ଯେ ଗୋଟେ ଏଠାନେ ଗୋଟେ ବଳି ପଡ଼ୁଛି, ଆଉ ସେନେ ପୁଣି ବ୍ଲଡ଼ ବାହାରିଗଲା ଯେତେବେଳେ ପଥରକୁ ଏଟା କରିଦେଲେ ଶିବଲିଙ୍ଗକେ, ସେ ସମୟରେ ରଜା ପୁଣି ଚିନ୍ତା କରି ଶିବ ଲିଙ୍ଗକୁ ଯେନ୍ଟା ଆମେ ପ୍ରଥମେ ଚାଳ ବାଡ଼ା ଦେଇକରି ପୂଜା ଆରମ୍ଭ ହେଇଥିଲା, ଯାହାକି ଆଜି ଆପଣମାନେ ଦେଖ, ସମସ୍ତଙ୍କ ସହଯୋଗ, ରାମପୁରର ଲୋକଙ୍କର ସହଯୋଗରେ ଆଜି ମନ୍ଦିର ହେଇଛି ଯେ ଏବଂ ମଣ୍ଡପ ଗୋଟେ ଚାଲିଛେ, ଯେନ୍ଟାକି ଆମେ ଆଜି ପ୍ରହରୀ କରି ନେଇ ପାରୁଛୁ। ମଣ୍ଡପ କାମ ନେଇ ସରବା। ଆଗାମୀ ଦିନରେ ପ୍ରହରୀ ମଣ୍ଡପ କମ୍ପ୍ଲିଟ୍ ହେଲେ ଆମର ସଦାବେଳେ ଲୋକଙ୍କ ସହଯୋଗରେ ପ୍ରହରୀ ହେବା। ଏବଂ ଏଇ ଅଞ୍ଚଳରେ ଆପଣମାନେ ଶିବଲିଙ୍ଗ ଦେଖୁଥିବେ, ଗୋଟେ ସାକୁସରେ ଅଛି, ଯେନ୍ ସାକୁସ କି ଆଜି ସରକାର ନଜର ନେଇ ଦେଉଛନ୍ତି। ଭାରି ଦୁଃଖ କଥା। ରାମପୁର ମନ୍ଦିର କହନ୍ କି ବେଲଖଣ୍ଡି କହନ୍ କି ମୋହନଗିରି।
ଆଉ କାଣା କାଣା ପୂଜା ପଦ୍ଧତି ଚାଲିଛି, ସେ ବିଷୟରେ ଟିକେ କହିବେ।
ସକାଳୁ ମନ୍ଦିର 4ଟାରେ ଖୋଲିଲା। 4ଟା। ଆଜି ଏଠି ଶିବରାତ୍ରି। ଶିବରାତ୍ରି ପାଇଁ ସୂର୍ଯ୍ୟ ପୂଜା ଆବଶ୍ୟକ। ସୂର୍ଯ୍ୟ ପୂଜା ଆମର 6ଟା ହେଇଗଲା। ତାପରେ ଲୋକମାନଙ୍କୁ ଦର୍ଶନ ଲାଗି ସମସ୍ତଙ୍କୁ ଛଡ଼ାଗଲା। ସମସ୍ତେ ଦର୍ଶନ କଲେ, ପୂଜା କଲେ। ଆଉ ଇ ମନ୍ଦିରଟା ହଉଛେ ଉତ୍ପତ୍ତି ଲିଙ୍ଗ ଆମର। ଆମେ ତ ନେଇ ଜାଣି, ଆମର ଫରଫାଦର ମାନେ ଜାଣିଥିବେ। କିନ୍ତୁ ମନ୍ଦିର ବହୁତ ଦିନ ହେଲା ପରେ 1968, ହଁ, 68ରେ ଆମେ ମୁଖଶାଳା ତିଆରି କରି, ଯେହେତୁ ମୁଖଶାଳା ନେଇଥାଇ, ତିଆରି କରିକି ମନ୍ଦିର ପ୍ରତିଷ୍ଠା କଲୁ। ସେଦିନ ଆମର ମହାଦୀପ ରାତି 12ଟାରେ ସବୁବେଳେ ଉଠୁଛେ। ନୀତିକାନ୍ତି ଯେ ଅନ୍ୟ ମନ୍ଦିରମାନଙ୍କର ନୀତିକାନ୍ତି ଯେମିତି, ସେଇ ହିସାବରେ ଆମର।